ଘରେ ଅରୁଆ ଡାଲମା ହବ ଆଉ ଶାଗ ନ ହବ, ଏଇଟା କ'ଣ ହେଇପାରିବ? ସେଇ ଯେଉଁ ବାଡ଼ିରୁ ଖୁଣ୍ଟି କାଟିକି ଶାଗ ତିକ ଆଣିଥିଲି, ତାକୁ ଖୁଡ଼ି ଆଉ ବୋଉଙ୍କ ସହ ମିଶି ବାଛିଥିଲି। ଆଜି ରୋଷେଇ ଦାୟିତ୍ୱ କିଛି ମୋ ମୁଣ୍ଡ ଉପରେ ନଥିଲା, କାରଣ ତିନି ଶାଶୁଙ୍କର ରୋଷେଇ କରିବାର ପ୍ଲାନିଂ ଥିଲା। ସେଥିପାଇଁ ମୁଁ ଛୋଟ ମୋଟ ହେଲ୍ପ କରିଦେଉଥିଲି, ଯେମିତିକି ଜାଳ ଗୋଟେଇବା ଆଉ ତାଙ୍କ ସହିତ ମିଶି ଗପ ମାରିବା, ଆଉ କିଛି ନାହିଁ। ଟିକେ ଏକ୍ସଟ୍ରା ଏନର୍ଜି ପାଇଁ ସାନ ବୋଉ ଆମର ପାନର ପସରା ଖୋଲିଥିଲେ। ତାକୁ ଦେଖି ଆମ ବୋଉ ଯାଇ ଖଣ୍ଡେ ସାଦା ପାନ ମାଗିକି ଆଣି ଖାଇଲେ। ମୁଁ ତମ ପାଟି ଦେଖିବାରେ କହିଲେ କ'ଣ, ସେ ମୋତେ ହାତେ ଜିଭ ଦେଖେଇଥିଲେ। ମୁଁ କହିଲି, ଆରେ ବାପରେ, ହଉ ହଉ, ଠିକ୍ ଅଛି। ସେମାନଙ୍କର ଏନର୍ଜି ଲେବୁଲ ବଢ଼ାଇବା ପାଇଁ ମୁଁ ବଢ଼ିଆ ସେ ଲେମ୍ବୁ ସରବତଟା କଲି। ପ୍ରଥମେ ନେଇ ଆମ ବାପାଙ୍କୁ ଦେଲି, ଆଉ ବାପା ପିଇ ସାରିବା ପରେ ମୁଁ ଡଙ୍ଗ ଡଙ୍ଗ ହେଇ ବାଡ଼ିରୁ ଦୌଡ଼ି ଦୌଡ଼ି ଆସିଲି। ଆଉ ତାପରେ ମୁଁ ତିନି ଶାଶୁଙ୍କୁ ନେଇ ଫଟାଫଟ ଫଟାଫଟ କରି ଦେଇଦେଲି। ବାପା କହିଲେ, ସରବତଟା ଭାରି ବଢ଼ିଆ ହେଇଛି। ମୁଁ କହିଲି, ହବନି କେମିତି, ମୁଁ ଯୋଉ ଏତେ ଶ୍ରଦ୍ଧାରେ ବନେଇଛି। ଖରା ଯୋଗୁଁ ବହୁତ ଜୋରେ ଶୋଷ ଲାଗୁଥିଲା, ସେଥିପାଇଁ ସାମାନ୍ୟ ଲେମ୍ବୁ ସରବତଟା ବି ତାଙ୍କୁ ଅମୃତ ଭଳିଆ ଲାଗିଲା। ଶ୍ରଦ୍ଧା ହାତରେ ପାଞ୍ଚ ସାତଟା ଚକୋଲେଟ୍ ଦେଖିବା ପାଇଲି। ଏତେ ଚକୋଲେଟ୍ ଖାଇଲେ ତ ଦେହ ଖରାପ ହେଇଯିବନି? ସେଥିପାଇଁ ନିଜ ପାଇଁ ମୁଁ ଦୁଇ ତିନିଟା ନେଇ ଆଇଲି। କହିଲେ, ଠିକ୍ କଲେ ନା ନାହିଁ? ତାପରେ ସରବତ ନେଇ ମୁଁ ଆମ ପଡ଼ିଶା ଘର ଝୁନୁ ବୋଉ, ଅନି ବୋଉକୁ ଦେବାକୁ ଯାଇଥିଲି। କିନ୍ତୁ ଦେଖିଲ ସେଠି ମୁଁ କ'ଣ ପାଇଲି? ସେଠି ଥୁଆ ହେଇଥିବା ଟିଟୁ ନନାଙ୍କର ସେ ରୁଦ୍ରାକ୍ଷ ମାଳିଟା ପାଇଲି। ମୁଁ କହିଲି, ଯେତେବେଳେ ମୋ ସଂସାରରୁ ମୋହମାୟା ସବୁ ଛାଡ଼ିଯିବ, ସେତେବେଳେ ଏଇ ରୁଦ୍ରାକ୍ଷ ମାଳିଟା ଦେବ, ମୁଁ ପକେଇକି ହିମାଳୟ ଚାଲିଯିବି। ପୁଣି ଦେଖାହବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।